ତେଲୁଗୁ ସିନେମାରେ ପାଦ ଦେଲେ ଓଲିଉଡ ସୁନ୍ଦରୀ ତମନ୍ନା ବ୍ୟାସ। ଲକିର ଲକଡାଉନ ପରେ ଏବେ ତେଲୁଗୁ ସିନେମାରେ ବ୍ୟସ୍ତ ଅଛନ୍ତି ତମନ୍ନା ବ୍ୟାସ। ଓଲିଉଡ ସୁନ୍ଦରୀ ତମନ୍ନା ବ୍ୟାସ ଏବେ ତେଲୁଗୁ ସିନେମା ନେଇ ଖୁବ୍ ବ୍ୟସ୍ତ ଅଛନ୍ତି। ତାଙ୍କୁ ନେଇ ନୂଆ ତେଲୁଗୁ ଚଳଚ୍ଚିତ୍ର ଭେଇ ଶୁଭମଲ୍ଲୁ କାଲଗୁନିକୁ ପ୍ରସ୍ତୁତ ହେଉଛି। ଏଥିରେ ତାଙ୍କର ନାୟକ ସାଜିଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିଜର ଖ୍ୟାତନାମା ଅଭିନେତା ଶିବାଜୀ ରାଜାଙ୍କ ପୁତ୍ର ବିଜୟ ରାଜ। ଜୟମା ଦୁର୍ଗା ମଲ୍ଟିମିଡ଼ିଆ ମୁଭିଜ୍ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ରାମ ରାଥୋଡ଼। ପ୍ରଥମ ତେଲୁଗୁ ଚଳଚ୍ଚିତ୍ରକୁ ନେଇ ତମନ୍ନା ବ୍ୟାସ ଖୁବ୍ ଉତ୍ସାହିତ ହେବା ଜଣାପଡ଼ିଛି। ସେ କହିଛନ୍ତି, ଏଥିରେ ମିଳିଥିବା ଚରିତ୍ର ବେଶ୍ ଚ୍ୟାଲେଞ୍ଜିଂ, ଯାହାକୁ ସେ 100% ସଫଳ କରିବା ନିମନ୍ତେ ପ୍ରୟାସ କରିବେ। ସୁନ୍ଦରୀ ତମନ୍ନାଙ୍କ ଅଭିନୟ ସହ ନୃତ୍ୟରେ ମଧ୍ୟ ରୁଚି ରହିଛି। ସେ ବେଶ କିଛି ଓଡ଼ିଆ ଚିତ୍ରର ଅଭିନୟ କରି ଦର୍ଶକମାନଙ୍କୁ ପ୍ରଭାବିତ କରିପାରିଛନ୍ତି। ନିକଟରେ ସବ୍ୟସାଚୀଙ୍କ ସହ ତାଙ୍କର ଏକ ଚଳଚ୍ଚିତ୍ର ଲକିର ଲକଡାଉନ ଲଭ୍ ଷ୍ଟୋରିକୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି ତମନ୍ନା ବ୍ୟାସ। ତା ଛଡ଼ା ତମନ୍ନା ଏହା ପୂର୍ବରୁ ନିଝୁମ ରାତିର ସାଥୀ, ବ୍ଲାକମେଲ, ପ୍ରେମ କୁମାର, ପ୍ରେମ ତୋର ନଟି ନଟି, ଗୋଲମାଲ ଲଭ୍ ଆଦି ଚଳଚ୍ଚିତ୍ର ସହିତ ଚୁମ୍ବକ ୱେବ୍ ସିରିଜରେ ଅଭିନୟ କରିସାରିଛନ୍ତି। ଓଲିଉଡ ଭଳି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ମଧ୍ୟ ଢେର ନାଁ କରିବାର ଲକ୍ଷ୍ୟ ରଖିଛନ୍ତି ତମନ୍ନା। ତେବେ ତେଲୁଗୁ ଫିଲ୍ମରେ ତମନ୍ନାଙ୍କ ପଦାର୍ପଣ ଓ ତାଙ୍କୁ ସେଠାକାର ଦର୍ଶକ କେତେ ପରିମାଣର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଓଡ଼ିଆ ସିନେ ଜଗତରେ ଏମିତି କିଛି ସେଲିବ୍ରିଟିମାନଙ୍କର ଟିକନିକ୍ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ଓଡ଼ିଶା ଦର୍ଶନକୁ।